ଓଡିଆଇ ବିଶ୍ୱକପ୍ 2023ର ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଦଳ ପ୍ରଥମ ଦଳ ହୋଇପାରିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତୀୟ ଦଳ ଏହି ସଫଳତା ହାସଲ କରିଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହାର ସାତଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଦଳ 50 ଓଭରରେ 357 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ 19.4 ଓଭରରେ 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ପରାଜୟ ସହିତ ଶ୍ରୀଲଙ୍କା ସେମିଫାଇନାଲରୁ ବାଦ୍ ପଡ଼ିଛି। ଶ୍ରୀଲଙ୍କା ପାଇଁ କାସୁନ ରାଜିତ 14 ରନ୍, ଆଞ୍ଜେଲୋ ମ୍ୟାଥୁସ୍ 12 ରନ୍ ଏବଂ ମହେଶ ଟିକ୍ସାନା 12 ରନ୍ ସ୍କୋର କରିଥିଲେ। ଦଳର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ଖାତା ଖୋଲି ପାରିନଥିଲେ। ଭାରତ ପାଇଁ ମହମ୍ମଦ ସାମି 5 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ ସର୍ବାଧିକ 92 ରନ୍ ସ୍କୋର କରିଥିବା ବେଳେ ବିରାଟ କୋହଲି 88 ରନ୍ ଏବଂ ଶ୍ରେୟସ ଆୟର 82 ରନ୍ ସ୍କୋର କରିଥିଲେ। ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କା ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଓଡିଆଇ ବିଶ୍ୱକପ୍ 2023ର ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଦଳ ପ୍ରଥମ ଦଳ ହୋଇପାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହାର ସାତଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି।